ବିଲକୁଲ, ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଛୁ ମହାକାଶରେ ପହଞ୍ଚି ସାରିଛନ୍ତି ଚାରିଜଣ ମହାକାଶଚାରୀ। ଡକିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ କ୍ର୍ୟୁ ଡ୍ରାଗନ ଭିତରୁ ସେମାନେ ବାହାରୁଛନ୍ତି। ଏ ଦୃଶ୍ୟ, ଏ ଚିତ୍ର ଅତ୍ୟନ୍ତ ରୋମାଞ୍ଚକର। ଏ ହେଉଛି ମହାକାଶର ଅନୁଭବ ବା ମହାକାଶର ଅନୁଭୂତି, ଯାହାକୁ ଜାଣିବା ପାଇଁ, ଯାହାକୁ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି। ଏବଂ ଏଇ ଚାରିଜଣ ମହାକାଶଚାରୀଙ୍କ କ୍ଷେତ୍ରରେ ପୁଣି ଥରେ ବା ସେଭଳି ଆମେ ସଂଯୋଗ ଦେଖୁଛେ, ଯେଉଁମାନେ କି ମହାକାଶରେ ପହଞ୍ଚିଛନ୍ତି, ଜିରୋ gravity ବା ମାଧ୍ୟାକର୍ଷଣ ଶକ୍ତି ଯେଉଁଠି ଶୂନ୍ୟ ରହିଥାଏ, ସେ ଜାଗାର ଅନୁଭବ ସାଉଁଟୁଛନ୍ତି।
And as Nicole Ayers continues to work on that hatch, you also see that hatch being covered up to give an extra level of safety to allow for the Axiom Mission 4 team to pass smoothly without having to worry about any additional hazards as they pass through the vestibule and pressurized mating adapter and eventually into the Harmony module of the International Space Station.
ବର୍ତ୍ତମାନ ଡକିଂ ପ୍ରକ୍ରିୟା ଶେଷ ହେବା ପରେ dragon ବା space ଏକ୍ସର ଏହି spacecraft ଭିତରୁ ସେମାନେ ବାହାରକୁ ଆସିବେ। ଅନେକ କିଛି ଗବେଷଣା କରାଯିବ। ଭାରତ ପକ୍ଷରୁ ପ୍ରାୟ 7ଟି ଗବେଷଣା କରାଯିବ। ସେହିଭଳି ସମୁଦାୟ 60ଟି ବିଷୟରେ ଗବେଷଣା କରାଯିବ, ଯାହା ମାନବ ସଭ୍ୟତା ପାଇଁ, ପୃଥିବୀବାସୀଙ୍କ ପାଇଁ ଆଗାମୀ ଭବିଷ୍ୟତରେ କାର୍ଯ୍ୟ କରିବ। ଏବଂ ଆମେ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଯେଉଁଠି ଡକିଂ ପ୍ରକ୍ରିୟା ଶେଷ ହେବା ପରେ ସ୍ପେସଏକ୍ସ କ୍ର୍ୟୁ ଡ୍ରାଗନରୁ ବର୍ତ୍ତମାନ ମହାକାଶଚାରୀମାନେ ବାହାରକୁ ବାହାରିବେ। ଯେଉଁ ଚିତ୍ର ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ବା ଯେଉଁ ବିରଳ ଚିତ୍ର, ଯେଉଁ ବିରଳ ଅନୁଭବ ଅନୁଭୂତି ସାଉଁଟିବା ପାଇଁ ସମସ୍ତେ ଚାହାନ୍ତି, ଆମେ ତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ କି ମହାକାଶରେ କିଭଳି ଭାବରେ ମଣିଷ ରହିଥାଏ, ମଣିଷ କିଭଳି ଭାବରେ ଚଳପ୍ରଚଳ କରେ, ସେଠି ମଣିଷର ଓଜନ କିଭଳି ରହିଥାଏ, ତାର ଚିତ୍ର ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରିବେ ବା ଅନୁଭବ କରିପାରିବେ।
Another step in this hatch opening procedure is the removal of the docking cross, which it looks like that is what Nicole Ayers is working on as we speak. And you sometimes catch glimpses of it on the docking procedures that was exposed to the vacuum of space to help provide targeting for visiting vehicles.
କାରଣ ମଣିଷର ଓଜନ କମିଯାଏ ସେ ଜାଗାରେ, ମାଧ୍ୟାକର୍ଷଣ ଶକ୍ତିର କୌଣସି କ୍ଷମତା ରହେ ନାହିଁ। ତେଣୁ ସେ ଜାଗାର ଦୃଶ୍ୟ ବା ସେ ଜାଗାର ଅନୁଭବ ହିଁ ସମ୍ପୂର୍ଣ୍ଣ ଭାବରେ କିଛିଟା ଭିନ୍ନ।
But that'll be another step in this hatch opening process, again, to help clear the way for that pass through between the Dragon SpaceX Grace spacecraft
ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଆଇଏସ୍ଏସ୍ରେ ଶୁଭାଂଶୁ ଏବଂ ତାଙ୍କ ସହଯୋଗୀ ଅର୍ଥାତ୍ ଅନ୍ୟ ତିନି ଜଣ ମହାକାଶଚାରୀ ପହଞ୍ଚିବା ପରେ ଏ ଖବରକୁ ନେଇ ସମସ୍ତେ ଉତ୍ସାହିତ ଥିଲେ।
and the International Space Station.
ତାପରେ ଡକିଂ ପ୍ରକ୍ରିୟା ଏବଂ ବର୍ତ୍ତମାନ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତେ ବାହାରକୁ ଆସିବେ ଏବଂ ସେ ଜାଗାର ଅନୁଭବ ମଧ୍ୟ କରିବେ, ଅର୍ଥାତ୍ ମହାକାଶର ଅନୁଭବ ଅନୁଭୂତି ନେବେ। ତେଣୁ ପ୍ରଥମ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ମହାକାଶରେ ଚାରିଜଣ ମହାକାଶଚାରୀ ବା ମହାକାଶ ବିଜ୍ଞାନୀ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ସେମାନେ ଅନେକ କିଛି ଗବେଷଣା କରିବେ, ଯେଉଁ ଗବେଷଣାକୁ ନେଇ ଅନେକ ଚର୍ଚ୍ଚା ହେବ, ଯେଉଁ ଗବେଷଣା ଅନେକ କିଛି ନୂଆ ରାସ୍ତା ଦେଖାଇବ। ତେଣୁ ବିଶ୍ୱବାସୀ, ପ୍ରତିଟି ଭାରତୀୟ ମଧ୍ୟ ଏ ଦୃଶ୍ୟ, ଏ ଚିତ୍ରକୁ ଅପେକ୍ଷା କରିଥିଲେ, କାରଣ ଜଣେ ଭାରତୀୟ ମଧ୍ୟ ଏଥିରେ ଶୁଭାଂଶୁ ଯାତ୍ରା କରିଛନ୍ତି। 41 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶ ଯାଇଥିବାରୁ ଏହାକୁ ନେଇ ମଧ୍ୟ ଭାରତୀୟଙ୍କ ମନରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା।
Hatch opening procedures continuing to move along for the teams aboard the International Space Station and Axiom Mission 4 as we draw closer and closer to the anticipated hatch opening and eventual welcome remarks.
ଆମେ ଆପଣଙ୍କୁ ଆଇଏସ୍ଏସ୍ର ଚିତ୍ର ବର୍ତ୍ତମାନ ଦେଖାଉଛୁ। ଆଇଏସ୍ଏସ୍ରେ ଯେତେବେଳେ ଏମାନଙ୍କ ଯାନ ବା କ୍ର୍ୟୁ ଡ୍ରାଗନ ଯାଇ docking ପ୍ରକ୍ରିୟା ଶେଷ ହୋଇଛି, ତା ପରବର୍ତ୍ତୀ ସମୟରେ ସମସ୍ତେ ତା ଭିତରୁ ବାହାରିବେ ଏବଂ ମହାକାଶରେ କିଛି ସମୟ ଅତିବାହିତ କରିବେ।
And thank you for tuning in and joining us this morning as we are live from the International Space Station Flight Control Room in Houston, Texas, monitoring Nicole Ayers as she continues to work through those step-by-step procedures.
ଏହା ବାଦ 14 ଦିନ ଏ ଜାଗାରେ ସେମାନେ ରହଣି ବ୍ୟବସ୍ଥା ରହିଛି, ଅର୍ଥାତ୍ 14 ଦିନ ମହାକାଶରେ ଅତିବାହିତ କରିବେ, ତାପରେ ପୃଥିବୀ ପୃଷ୍ଠକୁ ଫେରିବେ। ତେଣୁ ଆମେ ଯେତେବେଳେ ଏ ଯାତ୍ରା ଆରମ୍ଭ ହୋଇଥିଲା, ସେବେଠାରୁ ହିଁ ଦେଖୁଥିଲେ ପ୍ରତିଟି ଭାରତୀୟ ଯଥେଷ୍ଟ ଗର୍ବିତ ଅନୁଭବ କରୁଥିଲେ, ପ୍ରତିଟି ଭାରତୀୟ ଅନେକ ମାତ୍ରାରେ ଉତ୍ସାହିତ ଥିଲେ ଏବଂ ଶୁଭାଂଶୁଙ୍କ ପରିବାରରେ ଏକ ଭିନ୍ନ କଥା ବା ଭିନ୍ନ ଅନୁଭବ ଚାଲିଥିଲା, କାରଣ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଥିଲା ସତ, ତା ଭିତରେ ଆଶଙ୍କା
As the hatchway, there you see the large square structure just off to the right-hand side of our field of view with that window in the middle was opened
Station
ମଧ୍ୟ ରହିଥିଲା।
up.
କିନ୍ତୁ ଯେତେବେଳେ ଖବର ଆସିଲା କି ଡକିଂ ପ୍ରକ୍ରିୟା ଶେଷ ହୋଇଛି, ତାପରେ ସମସ୍ତେ ଉତ୍ସାହିତ।
Houston on the big loop. Just want to clarify, we want the standoff cross stowed in the standoff cross cover bag.
ଏବଂ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ପରବର୍ତ୍ତୀ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ, କିଭଳି ଭାବରେ ମହାକାଶରେ ଏଇ ବୈଜ୍ଞାନିକମାନେ ଅବତରଣ କରିଛନ୍ତି ବା ମହାକାଶରେ କେମିତି ସମୟ ଅତିବାହିତ କରୁଛନ୍ତି, ସେଠାକାର ଦୃଶ୍ୟ କ'ଣ, ସେଠାକାର ଚିତ୍ର କ'ଣ, ଆମେ ପୁରା ତଥ୍ୟ ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
Station copies.
ଡକିଂ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ମହାକାଶ ଯାନରୁ ଜଣେ ପରେ ଜଣେ ବୈଜ୍ଞାନିକ ବାହାରିବେ ଏବଂ ମହାକାଶର ଅଭିଜ୍ଞତା ସାଉଁଟିବେ।
And that's the teams here on the ground just meet the astronauts aboard the station with those hatch opening procedures.
ଏହା ବାଦ ପ୍ରାୟ 60ଟି ଗବେଷଣା ମଧ୍ୟ କରାଯିବ, ଯେଉଁ ଗବେଷଣା ଅନେକ ଗୁରୁତ୍ୱ ରଖେ ମାନବ ସଭ୍ୟତା ପାଇଁ, ପୃଥିବୀବାସୀଙ୍କ ପାଇଁ, ଭାରତୀୟଙ୍କ ପାଇଁ।
Again, that Zenith hatchway we were just mentioning before the comms opened to the right that allowed Nicole Ayers and team to pass through, and that
ଏ ଗବେଷଣା ଅନେକ କିଛି ନୂଆ ରାସ୍ତା ଦେଖାଇବ, ନୂଆ ଦିଗ ଦେଖାଇବ, ଏ ଆଶା ବିଶ୍ୱାସ ମଧ୍ୟ ସମସ୍ତେ କରୁଛନ୍ତି।
docking cross that was just removed will be inserted into its own bag, and there is NASA astronaut Anne McClain to join Ayers
ଏ ହେଉଛି ମହାକାଶର ଚିତ୍ର, ଯେଉଁଠି ମଣିଷର ଓଜନ କମିଯାଏ ଏବଂ ମାଧ୍ୟାକର୍ଷଣ ଶକ୍ତି ହ୍ରାସ ପାଏ ବା ମାଧ୍ୟାକର୍ଷଣ ଶକ୍ତିର କୌଣସି ପ୍ରଭାବ ରୁହେ ନାହିଁ।
in the hatchway and continue on with those procedures as they now look to cover up the APAS hatch, which was just opened a few moments ago, to provide.
ସେଠି ମଣିଷ କିଭଳି ଭାବରେ ଚଳପ୍ରଚଳ କରେ ଏବଂ ବିତରଣ କରେ, ତାହା ଆମେ ଚିତ୍ର ଦେଖାଉଛେ। ଏବଂ ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଆପଣଙ୍କ ସାମ୍ନାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ତ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖେ, ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆବେଗ ଏ ଖବର ସହିତ ଜଡ଼ିତ ଏବଂ ମହାପ୍ରଭୁଙ୍କର ରଥର ତିନି ରଥର ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି, ଏ ଅନନ୍ୟ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ କୋଟି କୋଟି ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି। ସେହିଭଳି ଦେଶବାସୀଙ୍କ ପାଇଁ ଗର୍ବିତ କଲା ଭଳି ଏକ ଖବର, ଯାହା ଆଇଏସ୍ଏସ୍ରେ ପହଞ୍ଚିଛନ୍ତି ଭାରତୀୟ ଶୁଭାଂଶୁ ଏବଂ ତାଙ୍କୁ ନେଇ ଆମେ ଦେଖୁଛେ ପ୍ରଥମ ଦିନରୁ ହିଁ ଚର୍ଚ୍ଚା। ଯେବେଠାରୁ ଶୁଣାଯାଇଥିଲା ବା ଖବର ଆସିଥିଲା କି ଶୁଭାଂଶୁ ମହାକାଶ ଯାତ୍ରା କରିବେ, ତା ପରଠାରୁ ହିଁ ଚର୍ଚ୍ଚାରେ ଥିଲେ ଶୁଭାଂଶୁ ଏବଂ ବର୍ତ୍ତମାନ ମହାକାଶରେ ଶୁଭାଂଶୁଙ୍କ ସହିତ ଅନ୍ୟ ତିନି ଜଣ ମହାକାଶ ବିଜ୍ଞାନୀ ପହଞ୍ଚି ସାରିଛନ୍ତି। ଡକିଂ ପ୍ରକ୍ରିୟା ଶେଷ ହୋଇଛି, ତାପରେ ନିଜ ମହାକାଶ ଯାନରୁ ସେମାନେ ବାହାରୁଛନ୍ତି। ତେଣୁ ସେ ବିରଳ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ, ଅର୍ଥାତ୍ କୌଣସି ପ୍ରକାର ଗ୍ରାଭିଟି ନଥାଏ, ଜିରୋ ଗ୍ରାଭିଟିରେ ଯେତେବେଳେ ମଣିଷ ରୁହେ, ମଣିଷ କିଭଳି ଭାବରେ ସେ ଜାଗାରେ ଚଳପ୍ରଚଳ କରେ, ମଣିଷର ସ୍ଥିତି କ'ଣ ଥାଏ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଅତ୍ୟନ୍ତ ରୋମାଞ୍ଚକର କୁହାଯାଇପାରେ। ଆଉ ଏପଟେ ଶ୍ରୀକ୍ଷେତ୍ରରେ ଦେଖୁଛେ ଆମେ ଯଥେଷ୍ଟ ପରିମାଣରେ ଭିଡ଼। ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ହିଁ ଅନେକ ମାତ୍ରାରେ ଭିଡ଼ ଜମାଇଥିଲେ, କାରଣ ଅନବସର ନୀତି ପରେ ମହାପ୍ରଭୁ ଆଜି ନବଯୌବନ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏବଂ ତାପରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ବାହାରେ ବଡ଼ଦାଣ୍ଡ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ତାର କାରଣ ହେଉଛି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ତେଣୁ ଏ ଅନନ୍ୟ ଅନୁଭୂତି ସାଉଁଟିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ ଅଛନ୍ତି। ଏବଂ ଆସନ୍ତାକାଲି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଅତି ନିକଟରୁ ଦର୍ଶନ ଦେବେ। ଭକ୍ତଙ୍କର ଆବେଗ, ଭକ୍ତଙ୍କର ଅନେକ ଆକାଂକ୍ଷା ରହିଛି, ଯାହା ଆସନ୍ତାକାଲି ପୂରଣ ହେବା ପାଇଁ ଯାଉଛି। ତେଣୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷାରତ, ମହାପ୍ରଭୁଙ୍କର ରଥ ପ୍ରସ୍ତୁତ, ସବୁକିଛି ପ୍ରଶାସନିକ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ସେବାୟତମାନେ ପ୍ରସ୍ତୁତ, ରଥ ପ୍ରସ୍ତୁତ ଏବଂ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ମହାପ୍ରଭୁ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ସାଥିରେ ନେଇ ତିନି ରଥରେ ବିରାଜମାନ ହେବେ ଏବଂ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବେ। ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ବା ବର୍ଷେ ସମୟ ଯେଉଁ ସମୟ ପାଇଁ ସେମାନେ ରହିଥାନ୍ତି, ସେ ସମୟ ତାଙ୍କ ସାମ୍ନାରେ ଉପନୀତ। ତେଣୁ ସମସ୍ତେ ଅନେକ ମାତ୍ରାରେ ଉତ୍ସାହିତ। ଏବଂ ଶ୍ରୀକ୍ଷେତ୍ର ପୁରୀରେ ଆମେ ଦେଖୁଛେ ପରମ୍ପରା ମୁତାବକ ପ୍ରତିଟି ବିଧି ବ୍ୟବସ୍ଥା ଗୋଟିଏ ପରେ ଗୋଟିଏ ସମ୍ପାଦନ ହେଉଛି ଏବଂ ବର୍ତ୍ତମାନ ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପଟ ଚିତ୍ରରେ ଆପଣମାନେ ଦେଖୁଛନ୍ତି ଆଇଏସ୍ଏସ୍ରେ ଏଣ୍ଟ୍ରି କରିସାରିଛନ୍ତି ଶୁଭାଂଶୁ, ଯାହା ଏକ ବିରଳ ଚିତ୍ର କୁହାଯାଇପାରେ, କାରଣ ମହାକାଶ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ଥାଏ, ଆଗ୍ରହ ଥାଏ ଏବଂ ମହାକାଶରେ ଜୀବନ ସତ୍ତା କିଭଳି ରହିଥାଏ, ମହାକାଶରେ ମଣିଷ କେମିତି ଚଳପ୍ରଚଳ କରେ, ମହାକାଶରେ ମଣିଷ କେମିତି ସମୟ ଅତିବାହିତ କରେ, ଏକଥା ଆମେ ଶୁଣୁଥିଲେ। କିନ୍ତୁ ଆଧୁନିକତାର ସମୟରେ ତାର ମଧ୍ୟ ସିଧାସଳଖ ଚିତ୍ର ଆମେ ଦେଖିପାରୁଛେ ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛେ ମହାକାଶରୁ ସିଧାସଳଖ ଚିତ୍ର। ଅର୍ଥାତ୍ ମହାକାଶରେ ଯେତେବେଳେ ଚାରିଜଣ ମହାକାଶ ବିଜ୍ଞାନୀ ପହଞ୍ଚି ସାରିଛନ୍ତି, ସେ ଜାଗାରେ ସେମାନଙ୍କ ସମୟ କେମିତି କଟୁଛି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏପଟେ ଶ୍ରୀକ୍ଷେତ୍ରରେ ଆଜି ଅସମ୍ଭାଳ ଭିଡ଼, କାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ମହାପ୍ରଭୁଙ୍କର ରଥ, ତା ସହିତ ସୁଭଦ୍ରା ଏବଂ ବଳଭଦ୍ରଙ୍କର ରଥ, ଏଭଳି ତିନି ରଥର ଆଜି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରହିଛି, ଯାହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସେ ସମୟରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଏପଟେ ସୁରକ୍ଷାକର୍ମୀ, ପୋଲିସ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କେମିତି କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ, ସବୁକିଛି କେମିତି ଯୋଜନା ମୁତାବକ ସୁଚାରୁ ରୂପେ ସମ୍ପାଦନ ହେବ, ତା ଉପରେ ଜୋର ଦିଆଯାଇଛି। ତା ସହିତ କିଛି ସମୟ ତଳେ ଆମ ପ୍ରତିନିଧି ଅକ୍ଷୟ ଯେମିତି ସୂଚନା ଦେଉଥିଲେ କି ତିନି ରଥର ଦକ୍ଷିଣ ମୋଡ଼ କରିବାର ଏ ତ ପରମ୍ପରା ବିଧି ରହିଛି, କିନ୍ତୁ ତା ସହିତ ମଧ୍ୟ ଯେଉଁମାନେ ମହାରଣାମାନେ, ଯେଉଁମାନେ ଲମ୍ବା ସମୟ ଧରି ରଥ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି, ରଥର ପ୍ରତିଟି ବ୍ୟବସ୍ଥା ବା ପ୍ରତିଟି କାର୍ଯ୍ୟକୁ ତଦାରଖ କରିଥାନ୍ତି, ତାଙ୍କ ପାଇଁ ମଧ୍ୟ ଏ ହେଉଛି ପରୀକ୍ଷାର ସମୟ। ଯଦି ଦକ୍ଷିଣ ମୋଡ଼ ସମୟରେ କୌଣସି ସମସ୍ୟା ଦେଖାଯାଏ, କୌଣସି ତ୍ରୁଟି ରହିଥାଏ, ତାହେଲେ ତାକୁ ତୁରନ୍ତ କେମିତି ସମାଧାନ କରାଯିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଇଥାଏ। ତେଣୁ ଏ ପ୍ରକ୍ରିୟାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ତା ସହିତ ଏ ହେଉଛି ସନ୍ଦେଶ କି ଆସନ୍ତାକାଲି ମହାପ୍ରଭୁ ରଥରେ ବିରାଜମାନ ହେଉଛନ୍ତି ଏବଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ପୂରଣ ହେବା ପାଇଁ ଯାଉଛି। ଆଉ ଏପଟେ ଆପଣ ଦେଖୁଛନ୍ତି ଆଇଏସ୍ଏସ୍ର ଚିତ୍ର, ଅର୍ଥାତ୍ ମହାକାଶର ଚିତ୍ର, ଯେଉଁଠି ଚାରିଜଣ ମହାକାଶଚାରୀ ତାଙ୍କ ମହାକାଶ ଯାନ ଡକିଂ ହେବା ପରେ ମହାକାଶ ଯାନରୁ ବାହାରକୁ ଆସୁଛନ୍ତି ଏବଂ ସେଠାକାର ଅନୁଭବ ଅନୁଭୂତି କିଭଳି ରହିଛି ତାହା ସାଉଁଟୁଛନ୍ତି। ତା ସହିତ ଆମେ ମଧ୍ୟ ଆପଣଙ୍କୁ ସେଠାକାର ସିଧାସଳଖ ଚିତ୍ର ଦେଖାଉଛୁ, ଅର୍ଥାତ୍ ମହାକାଶଚାରୀମାନେ ବର୍ତ୍ତମାନ ମହାକାଶରେ ପହଞ୍ଚିବା ପରେ ସେମାନେ କେମିତି ଚଳପ୍ରଚଳ କରିଛନ୍ତି, ସେ ଜାଗାରେ ତାଙ୍କର କ'ଣ ସବୁ ବା ରହିଛି କାର୍ଯ୍ୟକ୍ରମ ବା କେମିତି ସେ ଜାଗାରେ ସେମାନେ ସମୟ ଅତିବାହିତ କରୁଛନ୍ତି, ତାର ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଚାରିଜଣ।